ନାନୀ, ନାନୀ, ତୁ କୋଉଠି ଅଛୁ? ତୁ ଠିକ ଅଛୁ ତ?
ଆଚ୍ଛା, ଇଏ ତାହେଲେ ତମର ନାନୀ। ତମ ଅର୍ଚ୍ଚନା ନାନୀକୁ ଆମେ ଉଠେଇ ଆଣିଛୁ, ଏକଥା ତ ତମେ ଜାଣିଥିବ।
ଉଠେଇ ଆଣିଛ ମାନେ?
ମାନେ ଇଂଲିଶରେ କିଡନାପ।
ଆଉ ଆମେ ଅପେକ୍ଷା କରିବାଟା ଉଚିତ ହେବନି। ପୂଜା ତ ଆସି ସାରିଲେଣି, ବେଟର ହେବ ଆମେ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ କରିଦେବା।
ନାଇଁ, କିନ୍ତୁ ନାଇଁ ବଡ଼ ମା, ଯଦି କେହି ପଇସା ପାଇଁ କିଡନାପିଂ କରିଥିବ ତାହେଲେ ପୋଲିସ ପାଖକୁ ଗଲେ ନାନୀର ଜୀବନକୁ ହିଁ ବିପଦ ଅଛି।
ଅର୍ଜୁନ ନମ୍ବର।
ନାନୀ, ନାନୀ, ତୁ କୋଉଠି ଅଛୁ? ତୁ ଠିକ ଅଛୁ ତ?
ଆଚ୍ଛା, ଇଏ ତାହେଲେ ତମର ନାନୀ।
କିଏ ଇଏ?
ତମ ଅର୍ଚ୍ଚନା ନାନୀକୁ ଆମେ ଉଠେଇ ଆଣିଛୁ, ଏକଥା ତ ତମେ ଜାଣିଥିବ।
ଉଠେଇ ଆଣିଛ ମାନେ?
ମାନେ ଇଂଲିଶରେ କିଡନାପ।
କାହିଁକି କିଡନାପ କରିଛ ତମମାନେ? କିଏ ତମେ? କିଏ ମୁଁ ପଚାରୁଛି, ଆଉ କ'ଣ ଦରକାର ତମମାନଙ୍କୁ?
ତମର ତିନିଟା ଯାକ ପ୍ରଶ୍ନର କେବଳ ଗୋଟିଏ ଉତ୍ତର। ମତେ କିଡନାପ ବଦଳରେ ବେଶୀ କିଛି ଦରକାର ନାହିଁ, ବସ୍ 10 ଲକ୍ଷ ଟଙ୍କା ଦରକାର। ଯେତେ ଶୀଘ୍ର ପାରୁଛ ଟଙ୍କା ଯୋଗାଡ଼ କର, ଟଙ୍କା। ମନେ ରଖ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତମ ପାଖରେ ଟାଇମ୍ ଅଛି। ଆଉ ଶୁଣ, ଏକଥା ତ ତମେ ଭଲ ଭାବରେ ଜାଣିଥବ, ପୋଲିସ ପାଖକୁ ଯିବନି, ନହେଲେ ତମର ଏ ଅର୍ଚ୍ଚନା ନାନୀ ଏଇ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆ ପଳେଇବ।
କାହା ସ୍ୱର ଇଏ? କିଏ ହେଇପାରେ?
କ'ଣ ମୋ କଥା କିଛି ଶୁଭିଲା କି ନାହିଁ?
ହଁ ଯେ, କିନ୍ତୁ ଏତେ କମ୍ ସମୟରେ ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଆଣିବୁ?
ପଇସା ଆଣିକି କୋଉଠି, କେମିତି ଆଉ କେତେବେଳେ ଆଣିକି ଦେବାକୁ ପଡ଼ିବ ସେ କଥା ମୁଁ ତମକୁ ଫୋନରେ ଜଣେଇଦେବି। ରଖୁଛି।
10 ଲକ୍ଷ ଟଙ୍କା? କିନ୍ତୁ ବର୍ତ୍ତମାନ ଆମର ଯେଉଁଭଳି ପରିସ୍ଥିତି, ଆମକୁ ତ ଏବେ ଲକ୍ଷେ ଟଙ୍କା ବି ଯୋଗାଡ଼ କରିବା ବହୁତ କଷ୍ଟ। 10 ଲକ୍ଷ ଟଙ୍କା ଆସିବ କୋଉଠି?